କ'ଣ କହିବୁ ପୁଅ, କହୁନୁ?
ଆଉ କ'ଣ କହିବି, ଟିକେ ଦେହ ତ ଭଲ ନାହିଁ। ବହୁତ ଦିନ ପରେ ଆସିଲି, ଡ୍ୟୁଟି ଛୁଟି ମିଳିଲା ପରେ ଆସିଲି, ଆଉ କ'ଣ କରିବା?
ତ ଏବେ ଟିକେ ଉଠିକି ବସିଛି ଆସିକି, କେହି ନାହାନ୍ତି ତ। ମମି ରୁମ୍କୁ ଆସୁନି, ରଶ୍ମିତା ବି ଆସୁନି। ଆଉ ମା ଟିକେ ଝୁଣା ଦେଇକି ମୋତେ ଯାଇଥିଲେ। ଆଉ ବାବୁ ମୋ ପାଖରେ ଥିଲା। ବାବୁର ଅବିକା ଟ୍ୟୁସନ୍ ଚାଲିଛି, ବାବୁ ଟ୍ୟୁସନ୍ ହେଉଛି। ଏକୁଟିଆ ରୁମ୍ରେ ରହି ରହି ଭାରି ବିରକ୍ତି ଲାଗିଲାଣି। ଦେହ ଟିକେ ଠିକ୍ଠାକ୍ ଲାଗୁଛି, ବାକି ଟିକେ ବେଶୀ କଥା କାହା ସହିତ ମୁଁ ହେଉନି। ବେଶୀ କଥା ହେଲେ ମୁଣ୍ଡ ବୁଲଉଛି ତ। ତାପରେ ଆଖିରେ ବାହାରି ପଡ଼ିଛନ୍ତି ତ, ଆଖିଟା ଲାଇଟ୍ ଲାଗିଲା ମାନେ ଆଖି ଖାଲି ବଥା କରୁଛି। ଆଉ ଏକୁଟିଆ କେତେ ବସିବି? ମୋବାଇଲ ବି ଦେଖିପାରୁନି, ବିରକ୍ତି ଲାଗୁଛି। ଜ୍ୱର ନାହିଁ ଆଉ, ୱିକନେସ୍ କିନ୍ତୁ ବହୁତ ଅଛି। ବାସ୍, ଆପଣମାନଙ୍କର ସପୋର୍ଟ ଏମିତି ଭଲ ପାଇବା ସବୁବେଳେ ଥାଉ। ବହୁତ ଜଲ୍ଦି ଠିକ୍ ହେଇଯିବି, ପୁଣି ଆପଣମାନଙ୍କ ପାଖକୁ ରିଟର୍ଣ୍ଣ କରିବି। ସାବିତ୍ରୀ ପାଇଲାଣି, ଭାବିଥିଲି ସାବିତ୍ରୀରେ ଗୋଟେ ବହୁତ ସୁନ୍ଦର ମେକଅପ୍ ନେବି, ତା'ର ଭିଡ଼ିଓ ଦେବି। ବହୁତ କିଛି ପ୍ଲାନିଂ କରିଥିଲି ଆଗରୁ, କିଛି ଠାକୁରଙ୍କର ହେଇପାରିଲାନି। ସେ ଭଗବାନ ତ ଆସିଗଲେ ଦେହକୁ, ହେବ କ'ଣ? ହଉ, ଯାହା ବି ହଉ, ଠାକୁର ଆସିଛନ୍ତି ମୋ ଉପରେ, ସେ ଖୁସି ଅଛନ୍ତି ବୋଲି ମୋ ଦେହକୁ ଆସିଛନ୍ତି, ସେଇଟା ବଡ଼ ଗୌରବର କଥା। ଆଉ ଠାକୁର ସମସ୍ତଙ୍କ ଦେହକୁ ଆସନ୍ତିନି, ଆସିଛନ୍ତି ସତ। ମୋ ସହିତ ବି ଜୋରଦାର ପରୀକ୍ଷା ବି ଚାଲିଛି। ସେଇଟା ମୋ ଦେହ ଭଲ ହେଇଗଲା ପରେ କହିବି କି କ'ଣ କ'ଣ ସବୁ ଅଲୌକିକ ଜିନିଷ ମୋ ସହିତ ଘଟିଲା ଏ ଭିତରେ, ପରୀକ୍ଷା ମୋ ଭିତରେ, ମୋ ସହିତ କ'ଣ ଭଗବାନ ପରୀକ୍ଷା ନେଇଛନ୍ତି, ନେଉଛନ୍ତି, ସବୁ ଆପଣମାନଙ୍କୁ ସେୟାର କରିବି। ବାକି ଏ ଅକେଲାପଣଟା ଦୂର ହେଇଯାଉ, ଟିକେ ସମସ୍ତଙ୍କ ସହିତ ମିଶି ବସି ପାରେ। ଘରେ ରହି ରହି 8 ଦିନ ହେଇଗଲାଣି। ବାସ୍, ୱିକନେସ୍ଟା କିନ୍ତୁ ଜଲ୍ଦି କଟିଯାଉ, ଆଉ କିଛି ନାହିଁ। ବହୁତ ଦୁର୍ବଳ ଲାଗୁଛି, ବହୁତ, ମାନେ ଦେହ ଖାଲି ମୋର ଥରୁଛି ଠିଆ ହେଲେ। ଆଉ ଭାଇ ନାହିଁ, 2 ଦିନ ହେଲାଣି ଟିକେ ହସୁଛନ୍ତି ଆଉ ଟିକେ ଖାଉଛନ୍ତି, ନହେଲେ ଖାଉନଥିଲେ କିଛି। ଆଉ କ'ଣ କହିବି ଆପଣମାନଙ୍କୁ, ଏମିତି କଥା। ଆଉ ତ ବାବୁ ଆସୁ, ଆଉ ଯଦି କିଛି ବ୍ଲଗ୍ ବନେଇବ ଆପଣମାନଙ୍କୁ ସେୟାର କରିବି।
ଦେଖିପାରୁଥିବେ, ଆଜି ଟାଇମ୍ ହେଇଗଲାଣି 10ଟା ରାତି। ମାମା ଏପର୍ଯ୍ୟନ୍ତ କିଛି ବି ଖାଇନି। ତା ଦେହ କ'ଣ ସେ ବାଉଳି ଚାଉଳି ହେଉଛି। ଆଈ ହେରିକା କ'ଣ ପାଇଁ ବି ତା ପାଖକୁ ଆସୁନାହାନ୍ତି? ବାଉଳି ଚାଉଳି ହେଉଛି, ମୋତେ ବି ଭଲ ଲାଗୁନି। ଦେହଟା ସକାଳେ ଭଲ ଥିଲା, ହଠାତ୍ କିନା ଏଇନା କ'ଣ ହେଇଗଲା। ମୁଁ ବି ଯାଉଛି ନା ଖାଇବି। ଆଉ ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଏବେ ଟାଇମ୍ ଆସିକି କେତେଟା ହେଇଗଲାଣି? 7ଟା, 7:30 ହେଇଗଲାଣି। ମାମା ଆଜି ଗାଧେଇବ। ମାମାର ଦେହ ଭଲ ଅଛନ୍ତି। ଠାକୁର ସବୁ ପଳେଇଲେଣି ମୁହଁରୁ, ଅନେଇଦେବୁ। ତାପରେ ବି ସାହୁନ, ଆପଣମାନେ ଖୁଡ଼ି ଚ୍ୟାନେଲରେ ଦେଖିଥିବେ, ମୋତେ ମାରିଦେଇଛି ସାହୁନ। ଗୋଟେ ବଡ଼ ଢିମା ପଥରଟେ ମାରିକି ବୁଲୁଛି ଏଠି। ଏଇବା ଦୁମକିନି ପଡ଼ିଲା ଲୋ ଝିଅ।
ହଁ, ମୋ ମୁଣ୍ଡ ଫାଟି ଯାଇଥାନ୍ତା। ମୁଁ ବାଉଳି ବାଉଳିରେ ବକିକିରି।
ଅଜା, ଅଜା, ତାକୁ ଫିଙ୍ଗିନି।
ଟୋକାର ଗୋଡ଼ ପାଖାପାଖି ପଡ଼ିଗଲା।
ପଡ଼ିନି, ପୁରାପୁରି ବାଜିଛି ଗୋଡ଼ରେ, ଦେଖୁନ।
କିଛି ନାହିଁ, ଏଠି ତ ଗଡୁଥିଲି।
ଆଇକୁ ଫିଙ୍ଗିଲାନି।
ବଡ ସବୁ ବାଟୁଆ।
ଦର୍ପଣରେ ଦେଖନ୍ତିନି। ଦେଖିବା, ଦର୍ପଣରେ ଦେଖାଯାଉଛି। ଦେଖେନି ମୋ ରାଣୀ, ଦେଖ ମାମା। ଦେଖିପାରୁଛି ମୋ ମାମା କେମିତି ବ୍ରସ୍ କରୁଛି ବସିକି। ତା ପାଇଁ ପଇଡ଼ ପାଣି ରଖିଛି, ତା ପାଇଁ ପଇଡ଼ କାଟିଦେବି। ଦେଖିବା ଆଉ ପଇଡ଼ ଅଛି କି ନାହିଁ।
ଏ ପୁଅ, ଏଗେରେ ତତେ ଛାଡ଼ି ଦେଇକି ହଇରାଣ କର ବାବୁ। ଉପମା ପିଲା ମିରର ଉପରୁ ଉଠେ। ଉଠିବୁ ନା ମମିକି ଡାକିବି? ଡାକିବି ମୋ ମମିକି? ହଁ, ଡାକିବି। ଆଇଲେ କ'ଣ କରିବ? ବାଡ଼େଇ ଜାଣିଛୁ ଟି ବାଡ଼େଇବ ବୋଲି। ତଳକୁ ଓହ୍ଲେଇ ପଡ଼େ, ପିଟି ପକେଇବ ଆଇଲେ। ଆଇଲେ ବାଡ଼େଇ ପକେଇବ ଦୁଷ୍ଟାମି ହେଲେ। ମୋ ମମି ଆଇଲେ କ'ଣ କରିବ? ହଁ, ବାଡ଼େଇବ।
ଦୁଷ୍ଟାମି ହେଲେ ସିଧା କରିଦବ ବାଡ଼େଇକି ସିଏ। ଆଜି ପର୍ଯ୍ୟନ୍ତ ମୋତେ ବାଡ଼ଉଛି, ମାମୁଁକୁ ବାଡ଼ଉଛି, ସମସ୍ତିକି ମାରିବ ସିଏ ଖାଲି ରାଗିଲେ। ବାୟା ନୁହଁ, ସିଧା କରିଦବ ବାଡ଼େଇ ବାଡ଼େଇ ସିଏ। ମା ଝିଅ ଯାକ ଏଠି ଖାଉଛନ୍ତି। ମୋର ଆଜି 7 ଦିନ ହେଇଗଲା ଗାଧେଇନି। ରଶ୍ମିତା ପଖାଳ ଖାଉଛି, ମମି କଣ ପୁରୀ ତରକାରୀ ଖାଉଛି। ଭଗବାନେ, ସେକି ଦେବି ତତେ, ମୋର ଖାଲି ଭଲ ହେଇସାରେ। ଏ ଭିଡ଼ିଓରେ କହିଥିଲୁ ଆପଣ।
କିଛି ତା ଯତ୍ନ ନବନି, କିଛି କରିବନି, ସେ ପିଲା ଠିକ।
ମତେ ଯୋଉ କହିଲେ, ମୁଁ କଣ କଲି?
ତୁ କଣ କଲୁ? ଆଜି ଡ୍ରେସ ହବ ମାନେ ହବ, ଆଜି ଏଇଟା ହବ ମାନେ ହବ, ଯାହା ଜିଦି ଲଗେଇବୁ ସେଇଆ।
ଏବେ ଆଉ ଅଛି ଶାଶୁଘରକୁ ଆଇଲାଠୁ? ଶାଶୁଘରକୁ ଗଲା।
ଆଉ ଏଇନା ଠିକ ଜାଣିଲୁ, ଜିଦି ପୁରା କରିବ ମାନେ ଜିନିଷଟା ସେମିତି ନାକି ମାକି କେମିତି ବହୁତ ଟଙ୍କା ଡେଲିକି ରହିଛି ଖାଲି ଇଏ କରିବ। ଆଉ ତୁ ଆଣିକି ଦବା ପାଇଁ ବାଧ୍ୟ।
ପ୍ରଳୟ କରିଦେବି।
ପ୍ରଳୟ କରିଦବ।
ମାନେ ଘର ଦ୍ୱାର ଲୋକ ବେଢିଯିବେ, ବୁଝେଇବାକୁ ବୁଝେଇ ପାରିବେନି।
କୋଉ ଓଷା ଉପାସକୁ ତାର ହବନି ବୋଲି ମାନେ ନାହିଁ, ହବାଟା ଥୟ।
ଜିଦ୍ଦି କରିକି ଚେନ୍ କଲି, ଚେନ୍ ଲଗେଇବି, ସୁନା ଚେନ୍ ମତେ କରିକି ଦିଅ।
ଦଶମ ପାସ୍ କଲା, ବାବା ଚେନ୍ ଦେବା, ଆଣି ଚେନ୍ ଆଣିବେ।
ବାବାଙ୍କ ପାଟିରୁ ଖାଲି ବାହାରି ପଡିଥିଲା, ମୁଁ ଜିଦ୍ଦି କଲି।
ଝିଅ, ତୋ ମାକୁ ଭଲ ଆଣିବୁ, ଚେନ୍ ଦେବୁ ଆଣିବ। କାନର ଏଇଟା କାନର ତାରି ପାଇବେ ମୁଁ ଲଗେଇଲାଣି, ସେ ବାହାରିଲାଠୁ ମୁଁ ଲଗେଇଲାଣି, ତା ବିବାହଠୁ ମୁଁ ଲଗେଇଲାଣି ମାଖିଛି।
I କେତେ ମାର୍କ ରଖିଥିଲା ଦଶମରେ?
ମୁଁ ଯୋଉଦିନ ଦଶମ ପାସ୍ କରିଗଲି, ମୋ ମମି ସେଦିନ ମତେ କାଖେଇକି ଖାଲି ବୁଲିଲା ଦିନ ସାରା।
ତାର ଜିଦି ସରିଯାଇଛି। ଏଇଟା କହିବେ ମାନେ ଏଇଟା ଆଣିବ ତାକୁ ବାବା ଆଣିବ।
ସେ କଥା ଆଉ ଯୋଉ କାମ କହେ କରିବାକୁ କରେନି ତୋର।
ଆଉ ଲିପୁଟା କିଛି ନୁହଁ।
ଏବେ ଆଉ କରୁଛି ଶାଶୁଘରେ ଆସିକି। ଯୋଉଦିନଠୁ ଶାଶୁଘରୁ ଆଇଲି ସେଦିନ ମୋର
ବାପ ଘରେ ବେଶୀ ହେଇଯାଇଛି, ଶାଶୁଘର ଆପେ ଆପେ ମୋଡ଼ି ହେଇଯାଇଛି। ଆରେ ଏପର୍ଯ୍ୟନ୍ତ ଗଲା ମତେ କାମ କରି କରି ହଟେଇ ଦଉଛୁ ଜି। ଆଉ ସିଆଡ଼େ ଗଲା ବେଳକୁ ଗିନା ତାଟିଆ ପକେଇଦବ, ସିଆଡ଼େ ଗଲା ବେଳକୁ ନାଇଟି ଡ୍ରେସ୍ ପତ୍ର ପକେଇଦବ, ସିଆଡ଼େ ଲାଟ୍ରିନ୍ ଗଲା ବେଳକୁ ସିଆଡ଼େ କାମ ଲଗେଇଦବ।
ଝିଅ, ମୁଁ ଏଠି କରୁଛି।
ଏଠି କିଛି
ନିଜେ କରିବାକୁ ପଡିବ।
ହଁ।
ନ କଲେ ସେଟା ପଡିଥିବ।
ମତେ ଘରକୁ ଗଲେ ମତେ କାଇଁ କରିବାକୁ କିଛି ଇଚ୍ଛା ହଉନି।
ତୁ ସେଇଟା ପିଲାଟି ସେଇଟା ବାପା ପାଇଁ।
ମୋ ମାମା ବସି ପାରୁନି, ହେଲେ ବି I ଖାଇ ବି ପାରୁନି, ଆଇ ତାକୁ ଖୁଆଇ ଦଉଛି।
ଖାଇପାରୁନି, ବଳେଇ ବଳେଇ ଭାତ ଯୋଡ଼େ ଖାଇଲେ କିଛି ହେବନି।
ଇଚ୍ଛା ହଉନି ଜମା।
ତ ଭାତ ଯୋଡ଼େ ଖାଇଲେ ଦମ୍ଭ ହବ ନା ନାଇଁ?
ଏତିକି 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 ଆଉ ଖାଇବିନି। ନାଇଁ, ଆଜି ମନ ହଉନି।
ଫୋପଡ଼ା ହବ କାହିଁକି?
ବସ୍।
ପାମ୍ପଡ଼
ଗୋଟେ ଆଣିବ ବାପା ପାଇଁ।
ତଳେ ବସିବନି ଭଲରେ, କାଟୁଛି ମତେ।
ବାପା ଭୁଆ ଆଇଲା।
ଏଇ ଏଇ ଏଇ, ଚାଲ ଚାଲ ଚାଲ।
ରାଗ କଣ ନୁହଁ, ଇଚ୍ଛା ଲାଗୁନି ଆଜି କାଇଁ ଖାଇବାକୁ।
ନା ଯିବୁଟି ପୋଟଳ ତରକାରୀ କରିଥାନ୍ତେ, ମାଛ
ଏତିକି ହେଇଥାଉ।
ନାଇଁ।
ଆରେ।
ସବୁ ତ
ଏତକ ଭାତ, ମୁଁ ଅରୁଆ ଭାତ ପୁରା ଖାଇବା।
ପାଣି ଗୁଡ଼ା ପିଉନୁ। ଏଇନା ତ ରେଟ୍ ନା, ପନିପରିବାର ଭାରି ରେଟ୍ ଏଇନା ନା। ଆରେ ତୁ ବସୁନୁ, ପାଣି ପିଉନୁ, ତୁ ବସୁନୁ ଟିକେ, କାଇଁ ତୋର
ବାଇଗଣ କିଲୋ ଆସିକି 2 ଟଙ୍କା ହେଲାଣି।
ହଁ, ତୁ ମୂଷାକୁ ନେଇ 50 ଟଙ୍କାର ବାଇଗଣ ଦବୁ ଦିନକୁ।
ଆଉ ଖାଇବା।
ବାଇଗଣ ମାମା କାଲି 50 ଟଙ୍କା।
ସବୁ ତକ ମୂଷାକୁ ଦେଇଦେଇଛି, ଗୋଟେ ନାହିଁ।
ମୁଁ ସେଦିନ ଗୋଟିଏ ଦେଇଥିଲି ମାମା, ତୋ ମୁଣ୍ଡ ଛୁଉଁଛି ମାମା। ମୁଁ ସେଦିନ ଖାଲି ଗୋଟିଏ ଦେଇଥିଲି।
ମୁଁ କିଛି କରେନି, ସବୁ ବାବୁ ଦେଇଦେଇଛି।
ଆଉ ଖାଇବା।
ଏ ଖଟ, ଏ ଖଟ।
ବାପା, 50 ଟଙ୍କା କିଲୋଟେ ବାଇଗଣ ଖୋ ବାପା ନୁହଁ କି କେତେଟା ବାଇଗଣ ସେ ହେଇଥିବ? ସେ 8 10ଟା ହେଇଥିବ। ସେ ସେକା ସେକି ତ କଲେ 5ଟା ନା 6ଟା, ଆଉ କେତେଟା ହେଲା? ମୁଁ ଗୋଟିଏ ଦେଇଥିଲି, ଖୁଡ଼ି ଗୋଟିଏ ଦେଇଥିଲା, ଆଉ 2ଟା ପଡ଼ିଥିଲା।
ଏଇଟା ତ ତୋ ପୁଅର, ତୋ ପୁଅ ନା ତୋ ପୁଅର?
ନାଇଁ ବାପା।
ତୋ ପୁଅର ଏଇଟା ପରା, ନହେଲେ ମୋର କଣ ହେଇଯିବ କି? ଏଇଟା ତୋ ପୁଅ ପାଇଁ।
ଆଉ
ସେଇଟା ତ ମମିର।
ଏଇଟା ତମ ପାଇଁ।
ଅଜାଙ୍କର, ଅଜାଙ୍କର।
ଏଇଟା ତ ବାବାଙ୍କୁ, ଏଇଟା ବାବାଙ୍କୁ କେତେ ଭଲ ପାଉଛି।
ଆଉ ଟିକେ ନାକୁ ଅଛି, ସେଇଟା ହବ ସାଉଣ୍ଡ।
ଆଉ ମାନସର ଗଲା ନାହିଁ।
ଅଜାଙ୍କର, ଅଜାଙ୍କର।
ବାବାଙ୍କର।
ଅଜାଙ୍କର ଖା। ହଉ, ତାପରେ ଏତିକି ଟିକେ ନାକୁ ଯାହା ଅଛି ଆପଣମାନଙ୍କୁ ଦେଖାଉଛି। ଏତିକି ଟିକେ ନାକୁ ସାଉଣ୍ଡର ନାଇଁ।
ଆଉ ଭାତ ଜୋର ଜୋର ଖାଇଲେ ଟିକେ ଦମ୍ଭ ହବ ନା ଆଉ। ସବୁ ଗିଳିକି ଯାଇଥାନ୍ତା।
ତ ମୁଁ ଏବେ ଖାଇକି ଉଠିଲି। ମାଟା ଜମା ଏତିକି ଜୋରେ ଭାତ ବି ସେ ଛାଡ଼ିକି ଯିବାକୁ ଦଉନି, ମାଟି ବସିକି ଖୋଇ ଦଉଛି ଆସିକି। କହୁଛି, ଯେତିକି ଦିନ ରହିବୁ ତୋତେ ଖୁଆଇ ପିଆଇକି ଭଲକି ଷ୍ଟ୍ରଙ୍ଗ କରିବି ଯିବି। ତୁ ଯଦି ନିଜେ ଷ୍ଟ୍ରଙ୍ଗ ନ ହବୁ, ତୋ ଘର କଥା କିଏ ବୁଝିବ? ଆଉ କାଲି ଷ୍ଟ୍ରଙ୍ଗ କରିବି ଯିବି ତୋତେ, ଏମିତି କହୁଛି। ଆଉ ରଶ୍ମିତାକୁ ବି କାମ କରେଇ ଦଉନି, ରଶ୍ମିତାକୁ ବି କାମ କରେଇ ଦଉନି ସିଏ। ସବୁ ମମି ଧୋଇ ଦେଇଛି। ପଚାରୁନ ତାକୁ, ସେ କ'ଣ କହିବ ତମକୁ, କହୁଛି ସେ କ'ଣ କରିବ। ମୁଣ୍ଡ ଭିତର ତ ଆଜି ଗାଧେଇଲା ପରେ ଦେଖ, ଯେଉଁ ସବୁ ବଡ଼ ବଡ଼ ଟିକେ ହେଇଥିଲେ ସେ ସବୁ ଛାଡ଼ି ଯାଇଛନ୍ତି। କିନ୍ତୁ ଆଜି ଲାଗିଲା କି ଯେମିତି ଏଇଟା ମୋ ମଣିଷର ଦେହ। ମାନେ 3 ଦିନ ହେଲା ଲାଗୁନଥିଲି କି ମୁଁ ବଞ୍ଚିଛି କି ମୋର ଏଇଟା ମଣିଷ ଦେହ, କିଛି ନାହିଁ। ଏବେ କିନ୍ତୁ ୱିକନେସ୍ ପ୍ରବଳ ଅଛି। ଟିକେ ତଳେ ଠିଆ ହେଲା ମୁଣ୍ଡ ବୁଲଉଛି ଆଉ ତଳେ ବସି ପାରୁନି। ସବୁ ଜାଗାରୁ ଦେହରୁ ଯାହା ଟିକେ ଟିକେ ଶୁଖିଗଲେଣି, ବାକି ଏଇପଟ ହାତରୁ ଜମା ଶୁଖି ନାହାନ୍ତି। ପେଟରେ ପୁରା ସେମିତି ଅଛନ୍ତି, ଶୁଖି ନାହାନ୍ତି। ତମକୁ ଖଟରେ ଶୋଇବ କି?
ହଁ।
ମମି କହିଲା। ମମି ଡାକୁନ।
ହଁ ବା, ସେ ଯାଇଛନ୍ତି ସବୁ ବି।
ସେ ତଳେ ଶୋଇବଟି। ତ ବହୁତ ଟାଇମ୍ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜିର ଦିନରେ କ'ଣ କେମିତି ବ୍ଲଗ୍ ବନେଇଛି ମୁଁ ତ ଜାଣିନି। ବହୁତ ଟାଇମ୍ ପରେ ଉପନୁ ଆଇଛି। ତ ବାବୁ ଲୋକ ଚାକିରିରୁ ଛୁଟି ମିଳିଲେ ଟିକେ ଭଉଣୀ କଥା ମନେ ପଡ଼ିଲା। ତାପରେ ମେନ୍ କଥା ହେଲା ସାବିତ୍ରୀ ନା, ସେଥିପାଇଁକା ସବୁ ନେଇକି ଆସିଛି। ବୁଲା ତ ମାମୁଁର ବଦନ ଦେଖାମ, କଟକିଆ ବଦନ। ଚେସ୍ କରିଦେ ଜୁବଲି ମାମୁଁ ସହିତ, ଚେସ୍ କରିଦେ। ଓ ମଦ।
ପିଅ।
କେତେ କ୍ୟୁଟ୍ ସେ କରିକି ପିଉଛି।
ନାଇଁ, ମୁଁ ତ ଗୋଡ଼େଇଥିଲି ନା। କ'ଣ କହିବୁ ପୁଅ, କହୁନୁ।
ଆଉ କ'ଣ କହିବି, ଟିକେ ଦେହଟା ଭଲ ନାହିଁ। ବହୁତ ଦିନ ପରେ ଆସିଲି, ଡ୍ୟୁଟି ଛୁଟି ମିଳିଲା ପରେ ଆସିଲି। ଆଉ କ'ଣ କରିବା, ଦେହ ଟୋଟାଲି ଭଲ ନାହିଁ। ଠାକୁରଙ୍କୁ ଡାକନ୍ତୁ, ପ୍ରେ କରନ୍ତୁ ଦିଦି ଜଲ୍ଦି ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ଯେଉଁମାନେ ସବୁ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ଦିଦିଙ୍କ କିଛି ହେଇନି, ଆସିଲା ଦେଖିଲା ପରେ ଜାଣିବ ଦିଦିଙ୍କ କ'ଣ ହେଇଛି କ'ଣ ନାହିଁ। ଫିଜିକାଲି ଆସି ଦେଖନ୍ତୁ, ତାପରେ କିଛି କମେଣ୍ଟ ଦିଅନ୍ତୁ। କାହା କିଛି କହିବା ପୂର୍ବରୁ ପାଞ୍ଚ ଥର ଭାବନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ, ସେଇଟା ଠିକ୍ ରହିବ। ଏଇଟା ମୋ ରିକ୍ୱେଷ୍ଟ ରହିଲା ଭିଡ଼ିଓରେ। ଆଉ କ'ଣ କହିବି, ସମସ୍ତେ ଭଲ ରୁହନ୍ତୁ। ଆଉ
ଚେସ୍ କରିଦେ ମାମୁଁ ସାଙ୍ଗରେ।
ମଦ ପି।
ଛୁଇଁ ଦେବେ, ସେ ଛାଞ୍ଚରେ ମାରା ହେଇଯିବ। ନେଇଯା।
ଦେଖନ୍ତୁ, ଏଇ ବଟନ ତ ଆପଣମାନେ ଦେଖନ୍ତୁ, ତିନି ଜଣ ହେଲେଣି ଦେଇପାରୁନି।
ତିନି ଜଣ ଆଈ କହିଲେ କି ଦିଦି ହରିକା ବଟନ ଦେଇପାରିବେନି, ଆଈ କିଛି ଜଣା।
ମୋ ବାବୁ ଯାଉଛି ତା ପୁପୁନ ମାମୁଁ ସହିତ ପାଟନା। ମୋ ମମି କହୁଛି ସମସ୍ତଙ୍କୁ ଯାଉଛି ତୋ ପୁଅ ମାର୍କେଟ କରି। ମୋ ପୁଅ କଣ ମାର୍କେଟ କରିପାରିବନି ତ ଅପହାସ ଲାଗୁଛି।
ମୁଁ ତ ଗୋଟେ ଯାଇକି ସବୁ କିଣିକି ଆଣୁଛି।
ହଁ।
କାଲି ସକାଳୁ ଦେଖ ତ ଆଖି ମୁଜିଥିବୁ, ମୋ ପୁଅ ସକାଳୁ ତୋ ପାଇଁ ମଟନ ଆଣିକି ଥୋଇଥିବ। କାଲି ବୁଧବାର ସ୍ପେଶାଲ ତୋ ପାଇଁ।
ମଟନ ମାମା ଛକଟେ କଟା ହଉନି।
ତୁ କରିକି ଆଣିକି ଦବୁ କାଲି ମୋ ମାଆକୁ ମଟନ। ଏତେ ସେବା ଶୁଶ୍ରୂଷା ମୋ ମା କରିଛି।
ହଉ, ମଟନ ଯଦି
ବାବୁ ପାଇଁ ଏଇଟା ବାଁ ହାତରେ ଖେଳ।
ହଁ।
ତ ତମକୁ ଖାଲି କହିବାର ଅଛି, ଖାଲି ଆଣିକି ଦବ। ସେ ସକାଳୁ ଯେ ସନ୍ଧ୍ୟାବେଳେ ଖାଲି ତମକୁ ଆଣିକି ଦବ।
ମୁଁ ତ ପୁରା ନୂଆ ନୂଆ ବାହାଘର ଆସିକି ଖୁଡି କଣ ଖାଇବା ପଚାରିକି ଯାଇକି ସକାଳୁ ସନ୍ଧ୍ୟାବେଳେ ନେଇକି ପଳେଇ ଆସିବେ।
ଏବେ ପୁରୁଣା ହେଲେ ବି ଆଣୁନୁ କି? ସବୁବେଳେ ତ ଆଣି ଖୁଡି ହାତରେ ଧରଉଛୁ। ହଁ।
ଆଲା ଆସୁନା, ଆ ଏଥର।
ଆ। ନେ। କୁଆ ଯାଉଛୁ କିରେ ପୁଅ? ପୁଅ ଯାଉଛି ପାଟଣା ଯାଉଛି। ଏ ବୋପାଲୋ ଇଏ। ମୋ ପୁଅକୁ ପୁପୁନୁ ପଚାରେ, ପୁପୁନର ଗୋଟେ ସାଙ୍ଗ ମୋ ପୁଅ କହୁଛି, ବାବୁ ମୋର ବହୁତ ସୁନ୍ଦର। ତୁ କଣ ମୋ ପୁଅକୁ ଏମିତି କହୁଛୁ? ହଁ।